ବିଷାକ୍ତ ମଦ ପିଇ 21ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମଦ ମାଫିଆଙ୍କୁ ମିଶାଇ 7 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ଦିଗପହଣ୍ଡି ଅଞ୍ଚଳର ମଦ ମାଫିଆ ହେଉଛନ୍ତି ସୁରେନ୍ଦ୍ର ମଲ୍ଲିକ, ଆଉ ତାଙ୍କ ସହଯୋଗୀ ହେଉଛନ୍ତି ନିରଞ୍ଜନ ମଲ୍ଲିକ। ଉଭୟ ନିୟମିତ ଭାବେ ଚିକିଟି ଥାନା ମାଉନ୍ଦପୁର ଓ ଢିପସାହି ଗାଁରେ ଥିବା ଭାଟିକୁ ମଦ ଯୋଗାଇ ଆସୁଥିଲେ। ସୋମବାର ରାତିରେ ସେହି ମଦ ପିଇଥିଲେ କରଦାଲୁଧା ଓ ଜେନାପୁର ଗାଁର କେତେକ ମଦୁଆ। ଆଉ ମଦ ପିଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସୋମବାର ବିଳମ୍ବିତ ରାତିରେ 16 ଜଣଙ୍କୁ ଚିକିଟି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ମଙ୍ଗଳବାର ସକାଳେ 5 ଜଣଙ୍କୁ ମେଡ଼ିକାଲରେ ଆଡମିଟ୍ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଉନ୍ଦପୁରଠାରେ ଦେଶୀ ମଦ ପିଇ 15ରୁ ଅଧିକ ଜଣ ଅସୁସ୍ଥ ହୋଇଥିବା ଘଟଣାରେ 7 ଜଣଙ୍କୁ ବାନ୍ଧିଛି ପୋଲିସ। ଗିରଫ 5 ଜଣ ମାଉନ୍ଦପୁର ଗାଁର ବୋଲି ଜଣାପଡ଼ିଛି।
ଯୋଉ କିଛି ଇଲିସିଟ୍ ଟ୍ରେଡର ଯୋଗୁଁ ତ ଆମେ ସରକାରରୁ ଆସିବା ପ୍ରଥମ ଦିନରୁ କହି ଚାଲିଛୁ, ଇଲିସିଟ୍ ଟ୍ରେଡରଙ୍କୁ କର୍ବ କରିବା ପାଇଁ ସରକାର ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରି ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ମଦର ଯୋଉ ଇଲିସିଟ୍ ବ୍ୟବସାୟ, ଯୋଉ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯୋଉ ଗୋଟେ ବଡ଼ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯୋଉଠି ଯୋଉଠି ଇଲିସିଟ୍ ଲିକରର ଟ୍ରେଡିଂ ହେଉଛି, ସେ IMFL ହଉ କିମ୍ବା ଯୋଉ ଆମର ଦେଶୀ ମଦ୍ୟର କଥା ହଉ, ଯୋଉଠି ଯୋଉଠି ହଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଏ ଇଲିସିଟ୍ ଟ୍ରେଡରଠୁ ଯୋଉ ପିଇବାର କାରଣ ହେଉଛି ସମୁଦାୟ ଯଦି ଯେତିକି ଆମେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାହେଇଛି, ଇଲିସିଟ୍ ବ୍ୟବସାୟୀ ଯୋଉମାନେ ଅଛନ୍ତି, ମାନେ ଯୋଉ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି। ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି 4 ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯୋଉ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ଆଇସିୟୁରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଏ ଘଟଣାକୁ ନେଇକି ଏକ୍ସାଇଜ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା, କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ।
ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ବେଆଇନ ମଦ କାରବାରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ରାଜ୍ୟରେ ଚୋରା ମଦ କାରବାର ଉପରେ କିପରି ରୋକ ଲାଗିବ, ସେ ନେଇ ପଦକ୍ଷେପ ନୂଆ ଅବକାରୀ ନୀତିରେ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମଦ ପିଇ କରବାଲୁଆ ଓ ଜେନାପୁରର 15 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସମସ୍ତଙ୍କୁ ପ୍ରଥମେ ଚିକିଟି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି।